ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ କମିକି ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଆଜି ଟିକେ ବହୁତ ବଢ଼ିଆ ଭଲରେ ଅଛି, ବଟ୍ ହଜବେଣ୍ଡଙ୍କର ଦେହ ଖରାପ ହେଇଯାଇଛି। କାଲି ରାତିରେ ଯେଉଁ ବ୍ଲଗ୍ ଲାଷ୍ଟ କରିଥିଲି ସେପଟୁ ଏ ଲାଇଟ୍ଟା ଚାଲୁଥିବ ଆସିବାର ତ ଠିକ୍ ନାହିଁ। ଏବେ ଯାଉଛୁ, ଲବ୍ୟ ଆସିବ। ଆକ୍ଚୁଆଲି ଆଜି ଆସିବାର ଥିଲା ଲବ୍ୟ କ'ଣ ଯେ 2ଟା 3ଟା ଯାଏଁ ନା ଆବୁ, 2ଟା 3ଟା ଯାଏଁ ଲବ୍ୟ ଆସିବାର ଥିଲା ନା, ବଟ୍ ଲବ୍ୟର 2ଟା 3ଟା ଯାଏଁ, 4ଟା ଯାଏଁ ତ ଆସିଥାନ୍ତା ନା।
ନାଇଁ, 5ଟା 6ଟା ଯାଏଁ ଆସିଥାନ୍ତା ଯେ ଏବେ ଲେଟ୍ ହେଇଗଲା।
ଖରାବେଳେ, ହଁ, ତ ଲେଟ୍ ହେଇଗଲା। ଲବ୍ୟ ଏବେ ଆସିବ, ଆସିଲାଣି ହେରି କଲ୍ୟାଣ। ଚାଲ, ଏଇଟା ବନ୍ଦ କରିଦିଅ ନା, ପୁରା ମଶା ଆସିବ ୱିଣ୍ଡୋଟା। ତ ଏବେ ଯାଉଛୁ ଲବ୍ୟକୁ ଆଣିବାକୁ। ସାର୍ ମେସେଜ ଆଇଲାଣି କି କଲ୍ୟାଣ ଆସିଲେଣି କିନ୍ତୁ ଅଧଘଣ୍ଟାରେ ତାଙ୍କ ସ୍କୁଲ ପାଖକୁ ଆସିହେରି। ତ ସ୍କୁଲରୁ ହିଁ ତାକୁ ପିକଅପ୍ କରିବାକୁ ପଡ଼ିବ। ତ ହଜବେଣ୍ଡ ମୁଁ ଦୁଇ ଜଣ ଯାକ ଯାଉଛୁ। ତ ହଜବେଣ୍ଡ ସେମିତି ଆଜି ଛୁଟିରେ ଥିଲେ, ଲବ୍ୟକୁ ନେବା ପାଇଁ ଥିଲେ, କାହିଁକି ଲବ୍ୟ ଆଫ୍ଟରନୁନ୍ରୁ ଇଭିନିଂ ଯାଏ କେତେବେଳେ ବି ମୁଁ କିଛି ଧରିନି। ହଁ, ଠିକ୍ ଅଛି। କ୍ଷୀର ଆଣିବା, ଅଣ୍ଡା ଆଣିବା, ପରିବା ଆଣିବା ନା। ତ ସେଥିପାଇଁ ଛୁଟିରେ ବି ଥିଲେ, ବଟ୍ ଦେହ ବି ଖରାପ, ସେମିତି ବି ଦେହ ଖରାପ ଥିଲା, ତ ଛୁଟିରେ ରହିବାକୁ ବି ପଡ଼ିଥାନ୍ତା। ଆସ ଘର ଚାବି ଧରିକିରି। ତ ଯାଉଛୁ। ତ ଲବ୍ୟର କ୍ୟାମ୍ପ କେମିତି କ'ଣ ରହିଲା ଆଇଲେ ଏକ୍ସାଇଟେଡ଼ ହେଇକି କହିବ। ତ ଏବେ ଚା ହେରା ପିଇ ସାରିଥିଲୁ, ବାସନ ହେରିକା ଧୋଇ ଦେଇଛି, କିଚେନ୍ ସଫା କରିଦେଇଛି। ଆସିଲେ ହବ ଅଣ୍ଡା ଭୁଜିଆ ଆଉ ରୁଟି ବାସ୍। ଆଉ ସକାଳର ହଜବେଣ୍ଡ ଆଜି ଡାଲି ବନେଇଥିଲେ ସ୍ପେଶାଲଟା, ତାଙ୍କର ଦେହ ଭଲ ନଥିଲା, ହେଲେ ବି ଖରାବେଳେ ସେ ଡାଲି ଆଉ ଭାତ, ଯେଉଁ ମସଲା ବାଲା ଡାଲ ଭାତ ବନେଇଥିଲେ। କାଲିର ଆମର ପତ୍ରକୋବି ଭଜା ଥିଲା, ସେଇଟା ଖାଇବୁ। ଆସ ତ ଚାଲ, ତାକୁ ନେଉଛି ମିଶି ବାହାରେ କେତିକି ସୁଟ୍ ହବ ନାହିଁ ଆପଣଙ୍କୁ ଦେଖୁଛୁ। ଆସ, ହଜବେଣ୍ଡଙ୍କ ଫେସ୍ ଦେଖିବେ ଥରେ କେମିତି ଫୁଲିକି ଅଛି ପୁରା, ଏତେ ଜୋରେ
ଜର ହେଇଯାଇଛି ଆଉ।
ଫୁଲି ଯାଇଛି। ଆମର ଫେସ୍ କେମିତି ଫୁଲିକି ଥାଉ ଜଣା ପଡୁନି। ଆଜି ଟିକେ ଠିକ ହେଇଛି, ମୋର କାଲି ବେଶୀ ଥିଲା ନା। ଆଜି ହଜବେଣ୍ଡଙ୍କର ବେଶୀ ଅଛି, କାହିଁକି କାଲି ତାଙ୍କୁ ରାତିରେ ଜ୍ୱର ହେଇଥିଲା। ଆଜି ଦିନ ସାରା ଜ୍ୱର, ତ ଦିନ ସାରା ଶୋଇଥିଲେ। ମୁଁ କିଛି ବି ସ୍କୁଲରୁ ଆଇକି କିଛି ବି ମତଲବ ଖାଇଲି, ତାପରେ ଶୋଇ ହିଁ ଥିଲି। ତ ଫ୍ରେଣ୍ଡସ୍, ମୌସମ ବହୁତ ବଢ଼ିଆ ହେଇଛି, କାହିଁକି ବାରିଶ ନାହିଁ। ବଟ୍ ସକାଳେ ମୁଁ ସ୍କୁଲ ଗଲା ବେଳକୁ ହଉଥିଲା, ତାପରେ ଆଉ ବର୍ଷା ହିଁ ନାହିଁ। ତ ମଜା ଆସେ ଯିବା ପାଇଁ, ହେଲେ ବି ଅଣା ହେଇଛି ଛତା। ହଜବେଣ୍ଡ ମୋର ଗୁହାର कैसा है पाव? पाव कैसा है? 40 ଟଙ୍କା ଅଧ।
40 का।
और कद्दू नहीं चाहिए, कद्दू सांभर। सेंगा कैसा है भैया?
ये कैसे?
सारे 20 ही है क्या? कौन सा भी भैया, कौन सा भी 20?
ये 30 का आधा है, ये 30 का आधा है, ये 20 का आधा है।
अच्छा।
ये 30 का आधा है।
अच्छा, ये दोनों 30 का आधा और ये 20 का आधा और बाकी ସବୁ ପାଉ 20 ଟଙ୍କା, 20 ଟଙ୍କା। ଯା ସବୁ 20 ଟଙ୍କା। ସେଟା ପାଉ 10 ଟଙ୍କା, ସେ ଦୁଇଟା, ସେଟା ପାଉ 15 ଟଙ୍କା ଆଉ ଏଇଟା ପାଉ 15 ଟଙ୍କା।
टमाटे 30 वाले का 20, टमाटे 30 वाले का 20।
ଦାଗ ବଡ଼ ହେଇଥିବ ବୋଲେ ନବନି।
किलो 20 टमाटे, किलो 20, 30 वाले का 20 टमाटे।
ସବୁ ଯାକ ସେମିତି ଦଉଛି ମତେ।
ତ ମୁଁ କେମିତି ଅଛି?
टमाटे 30 वाले का 20, टमाटे 30 वाले का 20, टमाटे 30 वाले का 20।
ନହେଲେ ଖରାପ ହେଇଯିବ।
ସାର୍। ଫ୍ରେଣ୍ଡସ୍, ଲବ୍ୟକୁ ଏଠି ପିକଅପ୍ କରିସାରିଲୁଣି। ଲବ୍ୟ ଆଗରେ ବାପାକୁ ପୁରା ଷ୍ଟୋରି ଶୁଣଉଛି, କହିକି ଯେ ତାକୁ ବହୁତ ବଢ଼ିଆ ବଢ଼ିଆ ଖାନା ମିଳୁଥିଲା ଆଉ ତାର ପ୍ରୋଗ୍ରାମ ବହୁତ ବଢ଼ିଆ ହେଲା। ଘରକୁ ଗଲେ ମିଶଉଛି। ଆମେ ଆସିଲା ବେଳକୁ ଜଷ୍ଟ ଗାଡ଼ି ଆସିଲାଣି, ସବୁ ପିଲା ପଳେଇଲେ, ଲବ୍ୟ ଥିଲା ଆଉ ତା କ୍ଲାସ୍ ଥିଲା, ଧରିକି ଆସିଲା। ତାଙ୍କର ନା ଏ ଅନ୍ୟ ସ୍କୁଲରେ ପୁରା ଶାନ୍ତି। ହଁ, କହ। तो फ्रेंड्स, देखिए, मिलिए, मेरा छोटू आ गया कैंप से बैग लेके। एकदम मैं पकड़ती थी ना, चल मैं मुंह पर रख दे जा। ହଁ, ମୁଁ ଧରିକି ଦଉନୁ। କେମିତି ଥିଲା କ୍ୟାମ୍ପ, ଭଲ ଥିଲା? ଘରୁ ଗଲେ ପଚାରିବେ ନା। ଆଚ୍ଛା। ଲବ୍ୟର ଘରକୁ ସ୍ୱାଗତ ହଉଛି 5 ଦିନ ପରେ ପୁରା ନା ବେବି? ଆସୁନି ଏଠି ସାଇଡ୍ ତୁ ସାଇଡ୍ ସାଇଡ୍।
ଟିକେ ହଲା ହଲା ଏପଟେ।
ହଁ, ହେଲା, ଚାଲ ଯା ଭିତରେ ଯା। आपका स्वागत है ना बेबी, स्वागत है। चलिए, लब्या का बैग रखते हैं पहले। दो दो बैग लेके गया था। चलो आजा, ये रखे ଲବ୍ୟର ଗୋଟେ ବ୍ୟାଗ। ସୁଟକେସ୍ ଆଣିଲେ ନା?
ଫ୍ରେଣ୍ଡସ୍, ଲଗରେ ଏବେ ବାପରେ, ଏଇଟାରେ କ'ଣ ଧରି ଆସିছে? ନଡ଼ିଆ ଥିଲା ଆବାଜ ହେଲା। କ୍ଷୀର ବି ଅଣାହେଲା ଫ୍ରେଣ୍ଡସ୍, କ୍ଷୀର। ହଁ, ଛାଡ଼।
ଦେଖ।
ତ ଫ୍ରେଣ୍ଡସ୍, ଏଠି ଆଇଲା ହାରି ମୋ ବେବି। ନା ନାଇଁ, ମୋ ପିଲାକୁ ଆମେ ବହୁତ ମିସ୍ କରିଥିଲୁ ପାପା ଆଉ ମୁଁ ନା। ଲଭ୍ ହେଲେ ମିସ୍ କରିଥିଲୁ। କାନ୍ଦିଲୁ କାହିଁକି କହିଲୁ ସେଦିନ? ମନେ ପଡ଼ିଲେ? ହଁ, ସେଦିନ କାନ୍ଦିଲୁ କାହିଁକି? ଫୋନ୍ କରି ଇଣ୍ଡିଆ କାନ୍ଦି ପକେଇଲା। ଆଇକିରି ଏବେ ଫ୍ରେଶ୍ ହେଇଗଲାଣି। ମୁଁ ପୁରା ପୁରା ମୁହଁ ହେରିକା ଧୋଇଦେଲେ ବାପା ଗରମ ପାଣିରେ ହାତ ଗୋଡ଼। ଆଉ ଆଜି ଗାଧୋଇବାନି, କାଲି ଗାଧୋଇବା ନା। ତ ଚାଲନ୍ତୁ, ମୁଁ ଏବେ ଅଣ୍ଡା ଭୁଜିଆ କରୁଛି। ଆଉ ଲଭ୍ୟ ମୋ ପାଇଁ ତାକୁ ଇଭିନିଂ ସ୍ନାକ୍ସରେ ମିଳିବାର ବିସ୍କେଟ୍, ତ ପାର୍ଲେଜି ବିସ୍କେଟ୍ ମୋ ପାଇଁ ଆଣିଦେଇଛି ନା ବେବି? ନହେଲେ ମମି କହେ କିଛି ଆଣିଦେନୁ ଲଭ୍ୟ, ସେଥିପାଇଁ। ଆଉ ତାକୁ ଇଭିନିଂ ମିଳିଥିଲା ଜୁସ୍ ହେରିକା ନା, ଜୁସ୍ ଆଉ ବିସ୍କେଟ୍ ମିଳିଥିଲା, ଖାଇଥିଲା। ଆହୁରି ଏ ବିସ୍କେଟ୍ ବି ମିଳିଥିଲା, କ୍ରାକ୍ ଜ୍ୟାକ୍। ଆଉ ଆପେଲ ମୁଁ ଫାର୍ଷ୍ଟ ଦିନ ଦେଇଥିଲି, ଗଲା ଆଡୁ ରାସ୍ତାରେ ଖାଇଦଉ, ସେଇଟା ହିଁ ମୋ ପାଇଁ ରିଟର୍ନ ଆଣିଛି ନା। ହଁ, ଖାଇନି ସେ ଦିନରୁ। ମୁଁ ସେଥିପାଇଁ ଗୋଟେ ନେଇଥିଲି, ମୁଁ କହିଲି ଖାଇଦେବୁ ଗଲା ଆଡୁ, ଖାଇନି। ଆଉ ଏ ବିସ୍କେଟ୍ ବି ମିଳିଥିଲା କୋଉଦିନ। ଖାଇନୁ କାହିଁ ତୁ ଏହା?
ଏଇଟା ଆଜି ମିଳିଲା।
ଆଜି ମିଳିଥିଲା କି?
ଏ ପାର୍ଲେଜି ଯା ପହଲେ।
ଆଉ ଚିପ୍ସ ନେଇଥିଲା। ଏତିକି ହିଁ ସରିଛି ମୋ ବେବିର। ଆହୁରି ଏତିକି କି ତୋ ସାଙ୍ଗକୁ ଦେଲୁନି କି, ଅଂଶୁମାନଙ୍କୁ, ଶ୍ରାବଣକୁ?
ଦେଲେ ନା। ସମସ୍ତ ଦେଲେ।
ଆଚ୍ଛା, ସେଠି ବି ସରିଲାନି।
ଖାଇପାରିଲେନି।
ଓକେ।
ଭରି ଥିଲା।
ଆଉ ଫ୍ରେଣ୍ଡସ୍, ଲଭ୍ୟର ଏ ପାଉଚଟା ବି ଗୋଟେ ଅଣା ହେଇଥିଲା ସେଦିନ ହିଁ। ଆଇରେ ବ୍ରସ୍ ସବୁ ଧରି ଯିବା ପାଇଁ ନା, ବ୍ରସ୍, ସାବୁନ, ଟୁଥପେଷ୍ଟ ସବୁ। ଆଉ ଲଭ୍ୟର ସେ ବ୍ୟାଗଟା ନ୍ୟୁ ବ୍ୟାଗ୍ ନା, ନ୍ୟୁ ବ୍ୟାଗ୍ ସେଠି ହେଇଛି, ସବୁ ବାହାର କରା ହେଇଗଲାଣି। ମୁଁ ଏଠି ଇଏ କରୁଛି, କ'ଣ କହୁଛନ୍ତି, ଟିକେ ଅଣ୍ଡା ଭୁଜିଆ ବନେଇଦିଏ ଫଟାଫଟ। ଆଉ ହଜବେଣ୍ଡଙ୍କର ଆଜି ଯୋଉ ମସଲା ଡାଲ ଅଛି ନା, ବହୁତ ସାରା ଅଛି। ବସ୍ ରୁଟି ଟିକେ କରିଦେଇ, ଭାତ ଅଳ୍ପ ଅଛି, ଫଟାଫଟ ତାକୁ ଦେଇକି ଖାଇବାକୁ ଖାଇକି ତାକୁ ସ୍କୁଲ। ସକାଳୁ କାଲି ସାଟରଡେ ତାଙ୍କର ଫଣ୍ଡେ ଅଛି, ବଟ୍ ମ୍ୟାମ୍ ଲେଖିଛି ଆଜି ଇଭିଏସ୍ରେ କ'ଣ ନେବେ ଦେଖି। ଆଜି ସବୁ ରେଷ୍ଟ ପୁରା ଦରକାର। ତ ହବ ବୋଲେ ଯିବ। ହଜବେଣ୍ଡ ତ ମନା କରୁଛି। ମୁଁ କହିଲି ଦେଖି, ସକାଳୁ ନିଦ ଭାଙ୍ଗିବ ତ ପଠେଇ, ନହେଲେ ତ ନାହିଁ। ଚାଲ। ରୁଟି ଭୁଜିଆ ହେଇଗଲାଣି। ଲଭ୍ୟଙ୍କୁ ଅଲରେଡ଼ି ଦେଇଦେଲି, କାହିଁକି ଲଭ୍ୟକୁ ନିଦ ଆସିଲାଣି।
ଭୁଜିଆ, ରୁଟି।
ନା, ସବୁ କିଛି ନା, ସକାଳୁ।
ବାସ୍, ସକାଳର ଡାଲି। ଲଭ୍ୟ ଇଆଡ଼େ 5 ଦିନ ପରେ କେମିତି ଲାଗୁଥିଲା ବେବି?
ମସ୍ତ ଲାଗିଲା।
ବାବୁ, ମରଚ ଦେଖିଲି ବେବି?
ହୁଁ।
ମରଚ ଡାଲି ଖା, ବାବା ବନେଇଛି ସ୍ପେଶାଲ।
ହଁ, ସେ ଡାଲି ସ୍ପେଶାଲ ବନା ହେଇଛି।
ମସ୍ତ ହେଇଛି।
ଆଚ୍ଛା, ଠିକ ଅଛି। କ୍ୟାମ୍ପରେ କେମିତି ଲାଗୁଥିଲା? ଭଲ ଲାଗୁଥିଲା? ଆଚ୍ଛା, କ୍ୟାମ୍ପରେ କେଉଁ କେଉଁ ଖାଇଲୁ?
କ୍ୟାମ୍ପରେ ଭାତ, ଡାଲି, ପନିର ତରକାରୀ, ବର୍ଫି ଆଉ ଆଚାର ଆଉ ପାପଡ଼, ବାସ୍।
ଆଚ୍ଛା, ଲଞ୍ଚ ଆଉ ଡିନରରେ ଏତିକି ଦଉଥିଲେ?
ହଁ।
ଆଚ୍ଛା।
ବ୍ରେକଫାଷ୍ଟରେ ବଟର ବ୍ରେଡ, ବଟର ନହେଲେ ଜାମ୍, କୋଉଟା ଚୁଜ୍ କରଲା। ଆଉ ମିଲ୍କ ଆଉ କଟଲେଟ୍। ଇଭିନିଂ ସ୍ନାକ୍ସରେ ଗୋଟେ ଜୁସ୍ ଦଉଥିଲେ ପ୍ୟାକେଟ। ଆଉ ବଡ଼ା।
ଆଚ୍ଛା, ଜୁସ୍ ଆଉ ବଡ଼ା।
ହଁ, ସମୋସା। ବିସ୍କୁଟ ଆଜି ଲାଷ୍ଟ ଦିନ ମିଳିଲା। ହଁ।
ଆଚ୍ଛା, ଫାର୍ଷ୍ଟ ଦିନ ହେଲେ ମିଳିଥିଲା ନା ଲାଷ୍ଟ ଦିନ ଏକା ମିଳିଲା? ଆଚ୍ଛା, ଚାଲ ଠିକ ଅଛି। ହାଲିଆ ହେଇକିରି ଅଛି, ଖାଇକିରି ଶୋଇ ଇଏ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ସବୁ ମାନେ ପୁରା ସରିଲା। ମେଡ଼ିସିନ ବି ଖାଇ ହେଇଗଲା, ପରିବା ବି ଅଣା ହେଇଥିଲା, ସେଠି ଧୋଇକି ରଖା ହେଇଗଲା। ଆଉ ଗୋଟେ ଆଣିଥିଲେ ବ୍ରେଡ଼୍ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ। କ୍ୟା ବୋଲେ ସ୍ୟାଣ୍ଡୱିଚ୍ ବନେଇବି। କେତେ ଜଲ୍ଦି ଜଲ୍ଦି କାମ କଲେ ବି ଶୋଇଲା ଆସି ଫ୍ରେଣ୍ଡସ୍, ଶୋଇଲା ଆସି ଫ୍ରେଣ୍ଡସ୍, 12ଟା ହେଇଯାଉଛି, ହେଇଗଲାଣି 11:48। ତ ଚାଲନ୍ତୁ, ମୁଁ ଆଜି ପରିବା ଦେଖାଇ ଦେଉଛି। ଆମ ସାନ ବାପା ଯେବେ ବି ମୁଁ ଫୋନ୍ କରି, ମୋଷ୍ଟଲି ସଣ୍ଡେକୁ ଗଲେ ସାନ ବାପା କହେ, ପରିବା ଝିଅ କେମିତି ଚାଲିଛି ରେଟ୍?
କେବେ ଜଣାନଥିଲି, କାହିଁକି ମୋଷ୍ଟଲି ହଜବେଣ୍ଡ ହିଁ ଆଣୁଛନ୍ତି। ମୋଷ୍ଟଲି ମାନେ ମୁଁ ଯେବେ ଗଲେ ହିଁ ଜାଣିବା କଥା, ହେଲେ ମୁଁ ନିଜେ କେବେ ଧରିକି ଆସୁନି। ତ ମୁଁ ଆଜି ସବୁର ରେଟ୍ ପଚାରି ପଚାରି ହେଇଛି ଆପଣମାନଙ୍କୁ କହି। ଆମ ଜେଜେବାପାଙ୍କୁ ଫୋନ୍ କରି ବହୁତ ଦିନ ହେଲେ କହି ସବୁର ରେଟ୍। ତ ଚାଲନ୍ତୁ, ଲବ୍ୟ ପୁରା ହାଲିଆ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ଆମେ ଖାଇବା ବସି ଆସିଲା ବେଳୁ ହଜବେଣ୍ଡ ସାଙ୍ଗରେ ଯାଇ ସେ ଶୋଇପଡ଼ିଲା। ତାକୁ ଶୁଲେଇଲେ ତାକୁ, ତାପରେ ଆମେ ଖାଇବୁ। ତ ଏତେ ନିଦ ଆସୁଥିଲା, ବିଲକୁଲ ରହିପାରିଲାନି। ମୁଁ କହିଲି ଠିକ୍ ଶୋଇପଡ଼ୁ, ସକାଳୁ ଯଦି ଉଠିବ କାଲି ଜଲ୍ଦି ତ ପଠେଇବି, ଉଠେଇବି। ଯଦି ଉଠୁଛି ଫ୍ରେଶ୍ ହେଇକି ତ ପଠେଇବି, ନହେଲେ ତ କାଲି ପଠେଇବି। କାଲି ସେମିତି ସାଟରଡେ, ସଣ୍ଡେକୁ ବି ରେଷ୍ଟ ମିଳୁଛି, ତାକୁ ଫ୍ରେଶ୍ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ସେଠି ବୋଇତାଳୁ ଆଣିଛୁ। ବୋଇତାଳୁ ହିଁ ସବୁଠୁ ଶସ୍ତା, ମାନେ ଅଧ କେଜି କି ନେଲା 20 ଟଙ୍କା, ପାଉ 10 ଟଙ୍କା ଲେଖେ। ଫୁଲକୋବି ବି ଏଇଟା ନେଲା 40 ଟଙ୍କା। ଏଇଟା ସେମିତି ଗୋଟା ଥିଲା 40, 30, 50 ଏମିତି ସବୁ, ତ ଏଇଟା 40 ନେଲା। ଟମାଟୋ ବି ଶସ୍ତା ଥିଲା, ଟମାଟୋ କେଜି 20। ସିମଲା ମିର୍ଚ ଏଇଟା ଆଣିଛୁ ଅଧ କେଜି କି 30। ଆଉ ମୁନିକା ପାଉ 20, ମାନେ କିଲୋ 80। ଏଇଟା ବି ପାଉ 20, କିଲୋ 80। ଏଇଟା ବି ଗବାରୀ ଗୋବର୍ଦ୍ଧନ ଝଟା, ଏଇଟା ବି ଫ୍ରେଣ୍ଡସ୍ ପାଉ 20, ହେଲେ କିଲୋ 80। ଆଉ ଏଇଟା ଗୋଟିଏ ନେଲା ଏମିତି 30 ଟଙ୍କା, ବାସ୍ ସେତିକି। ଏଇଟା ହିଁ ଥିଲା ଅଧ କେଜି 30। ଆଉ ଗୋଟେ ତୁନ୍ଦୁରୁ ବୋଲେ ତୋରଡ଼ା ଥିଲା ଅଧ କେଜି 30। ଆଉ ନହେଲେ ସବୁ ଥିଲା କ'ଣ ଯେ ଅଧ କେଜି 40, ମାନେ ପାଉ କେଜି ଲେଖେ। ଏଇଟା ଶସ୍ତା ଥିଲା ଟମାଟୋ, ଆଉ ଏଇଟା ଶସ୍ତା, ବାସ୍। ଆଉ ଦେଖାଉଛି ଆମର କପଡ଼ା। ଲବି ଆସିଲା ପରେ କପଡ଼ା ବି ସବୁ ଧୁଆ ହେଇଗଲା, ଡ୍ରାଏର ଲଗା ହେଇରି। ଆଜି ଏଇଟା ଦେଖାଯାଉନି, ଲାଇଟ୍ ତ ଅଫ୍ ହେଇଗଲାଣି। ତ ପୁରା କପଡ଼ା ଏଠି ଶୁଖୁଛି ଫ୍ରେଣ୍ଡସ୍ କପଡ଼ା। ତ ଫ୍ରେଣ୍ଡସ୍, ଏଠି କପଡ଼ା ଫ୍ୟାନ୍ ଚାଲୁ କରିଛି, କାହିଁକି ନହେଲେ ଶୁଖିବନି। ବହୁତ ସାରା କପଡ଼ା ଥିଲା ଲବ୍ୟର, ପୁରା ବ୍ୟାଗ୍ ଖାଲି କରିକିରି ଏଠି ସବୁ କପଡ଼ା ସକାଳୁ ଶୁଖି ଯାଇଥିବ। ଶୋଇପଡ଼ିଆ, କାହିଁକିନା ସବୁଦିନ ଶୋଇଲା ବେଳକୁ ଲେଟ୍, ସବୁଦିନ କେବେ ବି ହଉନି ହିଁ ଜଲ୍ଦି। ଭାବୁଛି କେବେ କେବେ 10ଟା ଧରୁ 11ଟା ଭିତରେ ଟାଇମ୍ ରଖିବା ଶୋଇବା ପାଇଁ, କାହିଁକି ଶୋଇବାର ଗଡ଼ବଡ଼ ହେଲେ ହିଁ ସବୁ କିଛି ହେଉଛି, ବଟ୍ ହଉନି। ଭାବୁଛି କି ନେକ୍ସଟ ଇଏରୁ, କାହିଁକି ଏବେ ଫେଷ୍ଟିଭାଲ କାହିଁକି ବି ଫ୍ରେଣ୍ଡ। ତ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ବ୍ଲଗ୍ ରଖିଦେବା, ଆଉ କିଛି ନାହିଁ। ସବୁଦିନ ଶୋଇଲା ବେଳକୁ ଲେଟ୍, କମରେ କମ୍ 12ଟା ହେଇଯାଉଛି। ସବୁଦିନ ଟ୍ରାଏ କରୁଛି କି 10ଟା ଅଧରୁ 11ଟା, କମରେ କମ୍ 11ଟା 10 15 ଶୋଇପଡ଼ିବ, ବଟ୍ ଏମିତି ହଉନି, ଲେଟ୍ ହେବ। ତ ଭାବିଛି ଏବେ ବି ସବୁ ଗୋଟେ ପରେ ଗୋଟେ ଫେଷ୍ଟିଭାଲ ଆସିବ, ସେମିତି ହିଁ ଲେଟ୍ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କିଛି ବି ଜିନିଷ ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେପଟେ bye bye, take care, lots of love. ହଜବେଣ୍ଡଙ୍କ ବି ଦେହ ଟିକେ ଭଲ ହେଇଯାଏ ଲୋଡ଼ା ସକାଳୁ, ନହେଲେ ଟେନସନ୍। ମୋଷ୍ଟଲି ତାଙ୍କୁ କେବେ ଏତେ ଦେହ ଖରାପ ହଉନି। ଏଥର ଟିକେ ଜ୍ୱର ଆଜି ଦିନ ସାରା ଥିଲା, ନହେଲେ ତ ବହୁତ କମ୍ ହେଉଛି। ଏଠିକି ଆସିଲା ପରେ ଗୋଟେ ଥର ହିଁ ତାଙ୍କୁ ବହୁତ ଜୋରରେ ଜ୍ୱର ହେଇଥିଲା, ଆମର ସେ ଘରେ ଥିଲୁ ଲବ୍ୟ ଜନ୍ମ ହେଲା ପରେ। ତାପରେ ସେଠି କହୁଛନ୍ତି ମୁଁ ହେଲେ ଚଳିବ, କାହିଁକି ମୋର ୟୁଜ୍ ହେଇଗଲାଣି, ମୋର ବାର ବାର ହେଉଛି, ତାଙ୍କେ ହ୍ୟାଣ୍ଡେଲ୍ କରୁଛି, ବଟ୍ ତାଙ୍କୁ କିଛି ହେଇଗଲେ ମୋତେ ବହୁତ ଟେନସନ୍। ତ ଚାଲନ୍ତୁ, bye bye, take care, lots of, ବହୁତ ସାରା କମେଣ୍ଟ କରିବେ, ଭଲ ଲାଗିଛି ଭିଡ଼ିଓ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗରେ ସେୟାର ବି କରିଦେବେ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ଲବ୍ୟକୁ ମିଶିକି ଲବ୍ୟର କ୍ୟାମ୍ପର କଥା କହିଲା, କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କହିବେ ଆପଣମାନେ କମେଣ୍ଟ କରିକି। Bye bye, take care, lots of love, good night. ତ ଫ୍ରେଣ୍ଡ, ସେଠି ଯେଉଁ ଲବ୍ୟର କବ୍ ଆଣ୍ଡ ବୁଲବୁଲ କ୍ୟାମ୍ପ ଯାଇଥିଲା, ସେଇଟା ଦେଖେଇଛି। ତ ଏଇଟା ତାର ପାସପୋର୍ଟ ସାଇଜ୍ ଫଟୋ କଢ଼ା ହେଇଥିଲା, ଏମିତି ସବୁ ବେଚେସ୍ ଲଗେଇକିରି। ଆଉ ଏଇଟା ଦେବଲାଲି କେଭି ସ୍କୁଲର ଫଟୋଟା ତାଙ୍କ ସାର୍ଟ ସାଙ୍ଗରେ। ଏଇଟା ହେଉଛି କପ୍ ସେଲ୍ୟୁଟ୍ ତାଙ୍କର ଥାଉଛି, ସେଇଟା କରୁଛନ୍ତି ସେଇଠି। ଏଇଠି ତାଙ୍କେ ବୀର ସାବରକର ତାଙ୍କର ଯେଉଁଠି ଜନ୍ମସ୍ଥାନ ଥିଲା, ସେଇଠିକି ବୁଲି ଯାଇଥିଲେ। ତ ତାଙ୍କ ସାର୍ଟ ସାଙ୍ଗରେ କିଛି ଫଟୋ, ସେଇଟା ମୁଁ ସେୟାର କରିଛି। ଆଉ ତାଙ୍କର ଫାୟାର କ୍ୟାମ୍ପ ହେଇଥିଲା, ବଟ୍ ସାର୍ ତାଙ୍କର ଯେତିକି ଫଟୋ ସେୟାର କରିଥିଲେ ମୋତେ ଗ୍ରୁପ୍ରେ, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଏଇଟା ଗୋଟେ ସେଇଠାର ନାସିକର ହିଁ ମ୍ୟୁଜିୟମ୍ ଯାଇଥିଲେ, ତ ସେଇଟା ସେୟାର କରିଛି ମୁଁ। ଏଇଠି ଲାଷ୍ଟ ତାଙ୍କର ଚତୁର୍ଥ ଚରଣ ହେଇସାରିଲା ପରେ ଯେଉଁ ସାର୍ଟିଫିକେଟ୍ ମିଳିଥିଲା ସେଗୁଡ଼ାକ। ଆଉ ଏଇଟା ସ୍କୁଲରେ ତାଙ୍କର ପ୍ରିନ୍ସିପାଲ୍ କେ.ଭି. ଅମ୍ବରନାଥର, ଏଇଟା ସେୟାର କରିଛି। ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବେ ଫ୍ରେଣ୍ଡସ୍, ଲଭ୍ୟ ପାଇଁ ବହୁତ ସାରା ଲାଇକ୍ କରିଦେବେ।